ଡକାୟତ ଲୁଟିନେଲେ ଟଙ୍କା ସୁନା, ଦୁଇ ପରିବାର ସର୍ବସ୍ୱାନ୍ତ। ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରୁ ଗତ ସୋମବାର ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଡକାୟତି ହେବା ନେଇ ଅଭିଯୋଗ ହୋଇଛି। କଡ଼େଶ୍ୱରପୁର ମୌଜାର ହାୟାତୁନ ବିବି ଓ ଗୁଫ୍ରା ଖାନଙ୍କ ଘରୁ ଡକାୟତମାନେ 8 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟରେ ସୁନା ଓ ରୂପା ଗହଣା ସହିତ ନଗଦ ପାଖାପାଖି 2.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ପଡ଼ୋଶୀ ଲୋକଙ୍କୁ ବାହାର ପଟୁ ଚାବି ପକାଇ ଏହି ଲୁଟପାଟ ହୋଇଥିବା ଫାଣ୍ଡିରେ ରିପୋର୍ଟ ହୋଇଛି। ଅଭିଯୋଗକୁ ଭିତ୍ତି କରି ଫାଣ୍ଡି ଅଧିକାରୀ ତପନ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଅଞ୍ଚଳରେ ରାତ୍ରକାଳୀନ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କରାଯିବାକୁ ସାଧାରଣରେ ଦାବି ହୋଇଛି।
ହାୟାତିନ ବିବି।
କ'ଣ ହେଇଛି ଆପଣଙ୍କର?
କାଲି ରାତିକି ସବୁ ଚୋରି ନାରୀ ହେଇଯାଇଛି ସାର୍।
କ'ଣ କ'ଣ ଚୋରି ହେଇଛି?
ଆମର ଲଗେଜ ଭାଙ୍ଗିକି, ଦୁଆର ମୋର ସବୁ ତାଡ଼ି ତୁଡ଼ିକି ସୁନା ଗହନା ସବୁ ନେଇଯାଇଛନ୍ତି ଚୋରି କରିକି।
କେତେ କୋଉ ସମୟରେ ହେଇଥିଲା?
ଆଜ୍ଞା, ମୁଁ ଯାଇଥିଲି ଝିଅ ଘଟିକି, କାଲି ରାତିକି ହେଇଛି। ଆଉ 1.5 ଲକ୍ଷ କ୍ୟାସ୍ ନେଇଛନ୍ତି, ଆଉ ସୁନା ଗହନା ସବୁ ମୋ ବୋଉର ମୋର ସବୁ ଥିଲା, ସେ ସବୁ ନେଇଯାଇଛନ୍ତି। ବାକ୍ସ ଘର ଫର ସବୁ ତାଡ଼ି ତୁଡ଼ିକି ଚୋରି କରିକି ନେଇଛନ୍ତି।
ଘରେ କେହି ନଥିଲେ?
ଆଜ୍ଞା, ମୁଁ ଥିଲିନି, ଝିଅ ଘଟିକି ଯାଇଥିଲି ରାତିକି।
ଘରେ କିଏ ଥିଲେ?
ଆଜ୍ଞା, ଆଉ ତିନି ବଖରା ଘରରେ ସବୁ ଶୋଇଥିଲେ, ସେମାନେ ତାଡ଼ିକି ସବୁ ନେଇଛନ୍ତି 1.5 ଲକ୍ଷ ଟଙ୍କା। ତିନିଟା।
ନା କ'ଣ?
ମୋ ନାଁ ହେଉଛି ଅବଦୁଲ ୱାରିସ ଖାନ।
ଯାହାର ଚୋରି ହେଇଛି ସେ ଆପଣଙ୍କ ତାଙ୍କର କ'ଣ ହେବେ?
ସେ ମୋର ବଡ଼ ବାପର ପୁଅ ଭାଇ ହେବେ। ଆଉ ଆମ ଘର ନିହାତି 20 ପାଦ ଦୂରରେ ଅଛି। ଆଉ ସକାଳେ ଆମେ ଶୁଣିଲୁ ଯେହେତୁ ଚୋରି ହେଇଯାଇଛି ବୋଲି, ଆମେ ସକାଳେ ଉଠିକି ଆସିକି ଦେଖିଲୁ। ଆଉ ସେ ଭାଇ ଜଣକ ଆମର ସେ ଚୋରି କଲାବେଳେ ବାହାର ପଟରୁ ତିନିଟା ଘରର ଡୋର୍ ଦେଇ ଦେଇକି ଲକ୍ କରିଦେଇଥିଲେ। ଆଉ ସାଇଡ଼୍ରେ ଯେଉଁ ଦୁଇ ବଖରା ଥିଲା, ତା ଦେହରେ ଲୋକ ନଥିବାରୁ ସେ ଗ୍ରିଲ୍ ଭାଙ୍ଗିକି ସବୁ ଚୋରି କରିକି ନେଇଛନ୍ତି। ଆମେ ସକାଳୁ ଉଠିକି ଆସି ଦେଖିଲୁ।
ଥାନାରେ ଏଫଆଇଆର ଦିଆହେଇଛି?
ଥାନାରେ ଏଫଆଇଆର୍ ଦେବାକୁ ଯାଇଥିଲେ, ଅବଶ୍ୟ ଦେଇକି ଆସିଛନ୍ତି।
ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।